ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ସୁନାବେଡ଼ା ସୁନାଦେଇ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ମୋହନ ମାଝୀ। ଅପରାହ୍ନ 4ଟାରେ ନୂଆପଡ଼ାରୁ ଖରିଆର ରୋଡ ଯାଏଁ କରିବେ ବିଶାଳ ରୋଡ ଶୋ। ଆସନ୍ତାକାଲି ଶେଷ ହେବ ପ୍ରଚାର। ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରେସମିଟ୍ କରି ନ୍ୟାୟ ମାଗିଲେ ପୀତବାସଙ୍କ ପତ୍ନୀ। କହିଲେ ଜୀବନ ପ୍ରତି ରହିଛି ବିପଦ। ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି ବିକ୍ରମ ପଣ୍ଡାଙ୍କ ଲୋକ। ସେପଟେ ପୁଣି ରିମାଣ୍ଡରେ ଯିବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତ। ମେଳା ବୁଲିବାକୁ ଆସିଥିବା ନାବାଳକଙ୍କୁ ଛୁରାମାଡ଼। ବାରିପଦା ଭଞ୍ଜପୁର ଷ୍ଟେସନ ନିକଟରେ ଯୁକ୍ତି ତର୍କକୁ ନେଇ ଛୁରାମାଡ଼। ଗୁରୁତର ନାବାଳକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ତଦନ୍ତ କରୁଛି ଜିଆରପି ପୋଲିସ। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକେ ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ନେଇଥିଲେ ଅଳଙ୍କାର ବ୍ୟବସାୟୀ। ଖୋଳତାଡ଼ ପରେ ଅଭିଯୁକ୍ତ ପି ସତ୍ୟରାମ ଆଚାରୀଙ୍କୁ ବାନ୍ଧିଲା ପୋଲିସ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଦୁଇ ଆତଙ୍କୀ ସଫା। ଅନୁପ୍ରବେଶ ଉଦ୍ୟମ ବେଳେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ। ଗୁଳିମାଡ଼ରେ ଟଳିଛନ୍ତି ଦୁଇ ଆତଙ୍କୀ। ଏବେ ବି ଜାରି ରହିଛି ଅପରେସନ ପିମ୍ପଲ। ଆଜି ସିରିଜ ନିର୍ଣ୍ଣାୟକ ଲଢ଼େଇ। ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାକୁ ସୂର୍ଯ୍ୟସେନା ନିକଟରେ ସୁଯୋଗ। ଶେଷ ଟି-20 ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। କିଛି ସମୟ ମଧ୍ୟରେ ପଡ଼ିବ ଟସ୍।